କିଛି ରୋଗ ଦେଖିବା, ମଣିଷର ରୋଗ। ମଣିଷର ରୋଗ, ସେ ସୃଷ୍ଟିକାରୀ ଅଣୁଜୀବ, କେଉଁ କେଉଁ ଅଣୁଜୀବରୁ ଏହା ସୃଷ୍ଟି ହେଉଛି, ସୃଷ୍ଟିକାରୀ ଅଣୁଜୀବ। ଆଉ କ'ଣ? ରୋଗ ପ୍ରସାରର ମାଧ୍ୟମ, ରୋଗ ପ୍ରସାରର ମାଧ୍ୟମ। ଆଉ କ'ଣ? ସାବଧାନ ରହିବାର ଉପାୟ, ସାବଧାନ ରହିବାର ଉପାୟ କ'ଣ କ'ଣ ଦେଖିବା। ରୋଗ, ମଣିଷର ରୋଗ ଧର ଆମେ ଦେଖୁ କି ଯକ୍ଷ୍ମା ହେଉ, ମିଳିମିଳା ହେଉ। ଯକ୍ଷ୍ମା ରୋଗରେ କ'ଣ ହେଉଛି? ଯକ୍ଷ୍ମା ରୋଗର ସୃଷ୍ଟିକାରୀ ଅଣୁଜୀବ ହେଉଛି କିଏ? ବୀଜାଣୁ। ଯକ୍ଷ୍ମା ରୋଗର ସୃଷ୍ଟିକାରୀ ଅଣୁଜୀବ ହେଉଛି କିଏ? ବୀଜାଣୁ। ତାହେଲେ ବୀଜାଣୁ ମାଧ୍ୟମରେ କ'ଣ ହୁଏ? ଯକ୍ଷ୍ମା ରୋଗ ସୃଷ୍ଟି ହୁଏ। ତାହେଲେ ଆର ପ୍ରସାର ବା ଆର ମାଧ୍ୟମ କ'ଣ ଯକ୍ଷ୍ମା ରୋଗର? ବାୟୁ। ବାୟୁ ଦ୍ୱାରା ଇଏ କ'ଣ ହୁଏ? ସଂକ୍ରମିତ ହୁଏ। ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀକୁ ଅଲଗା ରଖିବା, ଅଲଗା ରଖିବା। ଆଉ କ'ଣ କରିବା? ରୋଗୀର ସେବାକାରୀକୁ ଅନ୍ୟମାନଙ୍କଠୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା। ତାହେଲେ ଅଲଗା ରଖିବା। ଆଉ କ'ଣ କରିବା? ସେବାକାରୀକୁ ମଧ୍ୟ ଅଲଗା ରଖିବା। ସେବାକାରୀ ଯିଏ ତାର ସେବା କରୁଥିବ ବା ସେଇ ରୋଗୀର କେୟାର ଯିଏ ନେଉଥିବ, ସେ ଯେଉଁ ଲୋକକୁ ମଧ୍ୟ ଅଲଗା ରଖିବା ଦରକାର, ଅଲଗା ରଖିବା। ଆଉ କ'ଣ କରିବା? ସେବାକାରୀକୁ ଅଲଗା ରଖିବା। ଆଉ କ'ଣ କରିବା? ଠିକ୍ ସମୟରେ କ'ଣ କରିବା? ଠିକ୍ ବୟସରେ ଟୀକା ନେବା। ଏ ଯେଉଁ ଯକ୍ଷ୍ମା ରୋଗ ପାଇଁ ଠିକ୍ ବୟସରେ କ'ଣ କରିବା ଏବଂ ଟୀକା ନେବା, ଟୀକା ନେବା ନିହାତି ଜରୁରୀ। ଆଉ କ'ଣ କରିବା ତାପରେ? ମିଳିମିଳା। ମିଳିମିଳା କ'ଣ? ଭୂତାଣୁ ଜନିତ ରୋଗ। ତାହେଲେ କାହା ଦ୍ୱାରା ହୁଏ? ସୃଷ୍ଟିକାରୀ ଅଣୁଜୀବ କିଏ? ଭୂତାଣୁ। ଭୂତାଣୁ ଦ୍ୱାରା କେଉଁ ରୋଗ ହୁଏ? ମିଳିମିଳା ରୋଗ ଭୂତାଣୁ ଦ୍ୱାରା ହୋଇଥାଏ। ତାହେଲେ ଆଉ କ'ଣ ହୁଏ? ଏହାର ପ୍ରସାର ମାଧ୍ୟମ କ'ଣ? ବାୟୁ। ବାୟୁ ଦ୍ୱାରା ଏହା ପ୍ରସାରିତ ହୋଇଥାଏ। ଆଉ କ'ଣ ହୋଇଥାଏ? ତାହେଲେ ସାବଧାନତା କ'ଣ? ସେଇ ରୋଗୀକୁ ଅଲଗା ରଖିବା, ସେବାକାରୀକୁ ଅଲଗା ରଖିବା ଏବଂ ଟୀକା ଦେବା। ଆଜିକାଲି କ'ଣ ଟୀକା ଦ୍ୱାରା ଭଲ ହେଉଛି, ତେଣୁ ଟୀକା ଦେବା। ଏସବୁ କ'ଣ ସାବଧାନ ରହିବାର ଉପାୟ। ଆଉ କ'ଣ? ହାଡ଼ଫୁଟି। ହାଡ଼ଫୁଟି, ହାଡ଼ଫୁଟିର କ'ଣ? ସେଇ ଭୂତାଣୁ, ବାୟୁ, ଭୂତାଣୁ ଏ କେଉଁଠି ହୁଏ? ଭୂତାଣୁ ଦ୍ୱାରା ଶରୀରରେ ହୁଏ। ଏବଂ ଏହାର ମାଧ୍ୟମ କ'ଣ? ବାୟୁ ହେଉ, ବାୟୁ ହେଉ କିମ୍ବା ସଂସ୍ପର୍ଶ ହେଉ, ସଂସ୍ପର୍ଶ ହେଉ। ଏବଂ ସାବଧାନ ରହିବାର ଉପାୟ କ'ଣ? ରୋଗୀକୁ ଅଲଗା ରଖିବା ହେଲା। ତ ଏଇ ହାଡ଼ଫୁଟି ରୋଗୀକୁ ଅଲଗା ରଖିବା ଦରକାର। ତ ତାକୁ ତାର ଉପଯୁକ୍ତ କ'ଣ କେୟାର ନେବା ଦରକାର। ଏସବୁ ସାବଧାନତା ଅବଲମ୍ବନ କରିବା ଦରକାର। ଆଉ କ'ଣ? ପୋଲିଓ। ପୋଲିଓ, ପୋଲିଓ ପାଇଁ କ'ଣ କରାଯାଏ? ଏହା ଭୂତାଣୁ ଜନିତ ରୋଗ, ଭୂତାଣୁ ଜନିତ ରୋଗ। ଆଉ କ'ଣ ହୁଏ? ଏହାର ମାଧ୍ୟମ କ'ଣ? ବାୟୁ ଆଉ ଜଳ। ବାୟୁ ଆଉ ଜଳ ଦ୍ୱାରା କ'ଣ ହୁଏ? ବାୟୁ ଜଳ ଦ୍ୱାରା ଇଏ କ'ଣ ହୁଏ? ବାୟୁ ଆଉ ଜଳ ଦ୍ୱାରା ଇଏ ସଂକ୍ରମିତ ହେଇପାରେ। ତାହେଲେ ୟାକୁ କ'ଣ କରିବା? ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ପୋଲିଓ ଦ୍ୱାରା, ପୋଲିଓରେ ଆମେ ରୋଗୀକୁ ଅଲଗା ରଖିବା କିଛି ଆବଶ୍ୟକ ନାହିଁ, କାରଣ ଇଏ ସେମିତି ସଂକ୍ରମିତ ରୋଗ ନୁହେଁ। ପୋଲିଓ ରୋଗ ପାଇଁ କ'ଣ ଟୀକାର ବ୍ୟବହାର କରିବା, କିନ୍ତୁ ଟୀକା ବ୍ୟବହାର କରିବା, ମାତ୍ର ରୋଗୀକୁ ଅଲଗା ରଖିବାର ଆବଶ୍ୟକତା ନାହିଁ, ଆବଶ୍ୟକତା ନଥାଏ। ଏଥିରେ ରୋଗୀକୁ ଅଲଗା ରଖିବାର ଆବଶ୍ୟକତା ନଥାଏ। ଆଉ କ'ଣ ହେଉଛି? ହଇଜା ଆଉ ଟାଇଫଏଡ଼୍। ହଇଜା କ'ଣ? ହଇଜା ରୋଗରେ, ହଇଜା ରୋଗ କେଉଁଥିରେ ହେଉଛି? ହଇଜା ରୋଗ ଆମ ସାଧାରଣତଃ ବୀଜାଣୁରୁ ହିଁ ହେଉଛି, ବୀଜାଣୁରୁ ହେଉଛି। ଆର ମାଧ୍ୟମ କ'ଣ ହୋଇପାରେ? ଖାଦ୍ୟ ପଦାର୍ଥ ହୋଇପାରେ, ଖାଦ୍ୟ ପଦାର୍ଥ ହୋଇପାରେ। ଆଉ କ'ଣ ହୋଇପାରେ? ଜଳ ହୋଇପାରେ, ଖାଦ୍ୟ ପଦାର୍ଥ ଜଳ ହୋଇପାରେ। ତାହେଲେ ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା। ତାହେଲେ ଆର ଉପାୟ କ'ଣ? ପରିଷ୍କାର ରହିବା, ପରିଷ୍କାର ରହିବା।
ପରିଷ୍କାର ରହିବା। ଆଉ କ'ଣ କରିବା? ପରିଷ୍କାର ରହିବା, ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା ଏବଂ ଟୀକା ନେବା। ତାହେଲେ ଗରମ ଖାଦ୍ୟ ଖାଇବା, ଗରମ ପାଣି, ଆଉ କ'ଣ ଖାଦ୍ୟ ଠିକ୍ ଭାବରେ ନେବା ଏବଂ ଟୀକା ନେବା, ଟୀକା ନେବା। ଆଉ କ'ଣ? ଟାଇଫଏଡ଼୍। ଟାଇଫଏଡ଼୍ ବି ବୀଜାଣୁ ଦ୍ୱାରା ହୋଇଥାଏ। ଟାଇଫଏଡ଼୍ ବି କାହା ଦ୍ୱାରା ହୁଏ? ବୀଜାଣୁ ଦ୍ୱାରା ହୁଏ, ବୀଜାଣୁ ଦ୍ୱାରା ହୁଏ। ଏହାର ମାଧ୍ୟମ କ'ଣ? ଜଳ ଦ୍ୱାରା ହେଇପାରେ। ଏ କେଉଁ ମାଧ୍ୟମରେ ହେଇପାରେ? ଜଳ ଦ୍ୱାରା ହେଇପାରେ। ଏବଂ ଆ ପାଇଁ କ'ଣ ଦରକାର? ଏକା ସେଇ ପରିଷ୍କାର ପରିଚ୍ଛନ୍ନ ରହିବା, ଗରମ ପାଣି ହେଉ, ଖାଦ୍ୟ ହେଉ ଖାଇବା। ଆଉ କ'ଣ କରିବା? ଗାଧୁଆ ପାଧୁଆ ସବୁ ପରିଷ୍କାର ପାଣିରେ କରିବା ଏବଂ ଆଉ କ'ଣ କରିବା? ଟୀକା ନେବା। ଏସବୁ ଟାଇଫଏଡ଼୍ ରୋଗରେ କରାଯାଇପାରିବ। ଆଉ କ'ଣ ହେଇପାରିବ? ହେପାଟାଇଟିସ୍ ବି। ହେପାଟାଇଟିସ୍ ବି ସୃଷ୍ଟିକାରୀ ଅଣୁଜୀବ କିଏ? ଭୂତାଣୁ। ସୃଷ୍ଟିକାରୀ ଅଣୁଜୀବ କିଏ? ଭୂତାଣୁ। ରୋଗର ମାଧ୍ୟମ କ'ଣ? ଜଳ। ରୋଗର ମାଧ୍ୟମ କ'ଣ? ଜଳ। ଏବଂ ଏଇଟା କ'ଣ ହୁଏ? ପାଣି ଫୁଟାଇ ଛାଣି ପିଇବା ଏବଂ ଟୀକା ନେବା ଆବଶ୍ୟକ। ତାହେଲେ ହେପାଟାଇଟିସ୍ ବିରେ କ'ଣ କରିବା ଦରକାର? ପାଣିକୁ ଫୁଟେଇକି ଛାଣିକି ପିଇବା ଦରକାର ଏବଂ ଟୀକା ନେବା ଦରକାର। ଫୁଟାଇ ଛାଣି ପିଇବା ଦରକାର, ପିଇବା ଏବଂ ଟୀକା ନେବା। ଆଉ କ'ଣ? ମ୍ୟାଲେରିଆ ଜ୍ୱର କହିଲି। ମ୍ୟାଲେରିଆ ଜ୍ୱର କେଉଁଥିରେ ହୁଏ? କାହା ଦ୍ୱାରା ହୁଏ? ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ହୁଏ? ମଶା ଦ୍ୱାରା ହୁଏ। କେଉଁ ମଶା? ମାଇ ଏନୋଫିଲିସ୍ ମଶା ଦ୍ୱାରା ହୋଇଥାଏ। ଏବଂ ଏ କ'ଣ ହୁଏ? ଆଦି ପ୍ରାଣୀ। ଆର ବାହକ ହେଉଛି ଆଦି ପ୍ରାଣୀ। ଆଦି ପ୍ରାଣୀ ଦ୍ୱାରା ହୁଏ। ବାହକ କିଏ? ମଶା। ମଶା କ'ଣ ହୁଏ? ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା ଉଚିତ। ମଶାକୁ ପ୍ରତିରୋଧ କରିବା ପାଇଁ ଯେଉଁ ବ୍ୟବହାର କରାଯାଉଛି, କଏଲ୍ ହେଉ କିମ୍ବା ଯେକୌଣସି ଜିନିଷ ଯାହାକି ମଶାକୁ ପ୍ରତିରୋଧ କରିବ, ସେସବୁ ବ୍ୟବହାର କରିବା ଦରକାର। ମଶାରୀ ବ୍ୟବହାର କରିବା ଦରକାର, ମଶାରୀର ବ୍ୟବହାର ଦରକାର। ମଶାରୀ ଓ ମଶା ପ୍ରତିରୋଧକର ବ୍ୟବହାର କରିବା ଦରକାର। ପ୍ରତିରୋଧକର ବ୍ୟବହାର କରିବା ଦରକାର। ଆଉ କ'ଣ? କୀଟନାଶକ ସିଞ୍ଚନ କରିବା, ଚାରିଆଡ଼େ ଘର ଚାରିକଡ଼ ସଫା ରଖିବା, କୀଟନାଶକ ସିଞ୍ଚନ କରିବା, କୀଟନାଶକର ସିଞ୍ଚନ କରିବା, ସିଞ୍ଚନ କରିବା। ଆଉ କ'ଣ? ଘର ଚାରିପାଖ ସଫା ରଖିବା, ସଫା ରଖିବା। ଆଉ କ'ଣ କରିବା? ଆଖପାଖରେ ଯେପରି ପାଣି ନ ରହେ, ସେସବୁ ପ୍ରତି ଧ୍ୟାନ ଦେବା। ଏତିକି। ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ କ'ଣ ହୁଏ, ଏତିକି ଜାଣିଲେ। ପ୍ରାଣୀମାନଙ୍କ ଶରୀରରେ କେଉଁ କେଉଁ ରୋଗ ହୁଏ, କେଉଁ କେଉଁ ରୋଗର କେଉଁ କେଉଁ ସୃଷ୍ଟିକାରୀ ଅଣୁଜୀବ କିଏ ଏବଂ ରୋଗ ପ୍ରସାରର ମାଧ୍ୟମ କିଏ, ସାବଧାନ ରହିବାର ଉପାୟ କ'ଣ, ଏସବୁ ବିଷୟ ଜାଣିଲେ।